କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ ହେବା ପରେ ବର୍ତ୍ତମାନ ଦକ୍ଷିଣ ଦିଲ୍ଲୀସ୍ଥିତ ନିଜାମୁଦ୍ଦିନ ଇଷ୍ଟ B2 ତାଙ୍କ ନୂଆ ଠିକଣା ହୋଇପାରେ। ବାସ୍ତବରେ ରାହୁଲ ଗାନ୍ଧୀଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ ମିଳିବା ପରେ ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାହୁଲ ଗାନ୍ଧୀଙ୍କ ପାଇଁ ନୂଆ ଘର ବର୍ତ୍ତମାନ ଖୋଜାଯାଉଛି। ଖୁବ୍ ଶୀଘ୍ର ସେ ସେଠିକୁ ସିଫ୍ଟ ହୋଇପାରନ୍ତି। ତେବେ ଯେଉଁ ଘର ତାଙ୍କ ପାଇଁ ଦେଖାଯାଇଛି, ସେଠାରେ ପୂର୍ବରୁ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ରହୁଥିଲେ। ତେବେ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ରହୁଥିବା ଫ୍ଲାଟ୍ ଏବେ ରାହୁଲ ଗାନ୍ଧୀଙ୍କର ନୂଆ ଠିକଣା ହୋଇପାରେ। ଖବର ଏହା ମଧ୍ୟ ରହିଛି ଯେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଏହି ଘର ପସନ୍ଦ ଆସିଛି। ଏବେ ସେ ଏହି ଘରେ ରହିବା ପାଇଁ ରାଜି ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାହୁଲ ଗାନ୍ଧୀଙ୍କର ଟିମ୍ ଏକ ସପ୍ତାହ ପୂର୍ବରୁ ଫ୍ଲାଟ୍ ଦେଖିବା ପାଇଁ ଯାଇଥିଲେ ଏବଂ ସେମାନଙ୍କୁ ଫ୍ଲାଟ୍ ପସନ୍ଦ ଆସିବା ପରେ ରାହୁଲ ଗାନ୍ଧୀ ସିଫ୍ଟ ହେବାର ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ ଯେ ମାର୍ଚ୍ଚ 23ରେ ସୁରତର ଏକ ଅଦାଲତ ମୋଦି ସାଙ୍ଗିଆ ନେଇ ନକାରାତ୍ମକ ଟିପ୍ପଣୀ ସଂକ୍ରାନ୍ତୀୟ ମାନହାନି ମାମଲାରେ ତାଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ମିଳିଥିଲା। ଏହାର ପରଦିନ ତାଙ୍କର ସଂସଦ ସଦସ୍ୟ ପଦ ରଦ୍ଦ ହୋଇଯାଇଥିଲା। ଏହାପରେ ତାଙ୍କୁ ମାର୍ଚ୍ଚ 27 ତାରିଖରେ ଏପ୍ରିଲ 22 ସୁଦ୍ଧା ବଙ୍ଗଳା ଖାଲି କରିବା ପାଇଁ ନୋଟିସ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ରାହୁଲ ନିଜ ସରକାରୀ ବଙ୍ଗଳା ଖାଲି କରି ମା ସୋନିଆଙ୍କ ବାସଭବନକୁ ଚାଲିଯାଇଥିଲେ।